ପିଲାମାନେ, ବିସର୍ଗ ପରେ ତ ଥିଲେ ଦନ୍ତେଶ୍ୱର ଆଗମ ହୁଏ। ଏ ସୂତ୍ରକୁ ବୁଝିଲା ପରେ ପୁଣି ଦେଖିବା ମୂର୍ଦ୍ଧନ୍ୟସ କେମିତି ଆଗମ ହେଇଛି, ବିସର୍ଗର କେମିତି ମୂର୍ଦ୍ଧନ୍ୟସ ହେଇଯାଉଛି। ତାହେଲେ ଏବେ ସୂତ୍ର 4କୁ ଆସିବା। ଦେଖ, ବିସର୍ଗ ପୂର୍ବରେ ହ୍ରସ୍ୱଇ ବା ହ୍ରସ୍ୱ ଥାଇ ପରେ ପ, ଫ, କ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହୁଏ ଏବଂ ପରବର୍ତ୍ତୀ ପ, ଫ ଆଉ କ ଏହି ସ ସହିତ ମିଶି ଯଥାକ୍ରମେ ସ ପ ସ୍ପ, ସ ହଳନ୍ତ ଫ ସ୍ଫ, ମୂର୍ଦ୍ଧନ୍ୟ ସ ହଳନ୍ତ କ ସ୍କ ରେ ପରିଣତ ହୁଏ। ବୁଝିଲା? ତାହେଲେ ଏଠି କଣ ବୁଝିଲେ ଆମେ ଆସ ଦେଖିବା ଉଦାହରଣରୁ। ଏଠି ବିସର୍ଗ ଦେଖିବା, ସୂତ୍ର ଅନୁସାରେ ଦେଖିବା। ବିସର୍ଗ ପୂର୍ବରୁ ଯଦି ହ୍ରସ୍ୱ ଥାଏ, ହ୍ରସ୍ୱକାର ଅଛି, ତାହେଲେ ସବୁଠି ଦେଖ ଆଉ କଣ ଥିବ ନା ଏଠି ରହିବ ଇ, ହ୍ରସ୍ୱ ଥିବ ଆଉ ଇ ଥିବ, ହ୍ରସ୍ୱ ଇ ଥିବ। ତାହେଲେ ଏ ଜାଗାରେ ଆମର ଇ ରହୁଛି, ଏ ଜାଗାରେ ଇ ରହୁଛି। ଏ ଦୁଇଟି ଉଦାହରଣରେ ଆମର ହ୍ରସ୍ୱକାର ରହୁଛି। ପରେ କଣ ଥିବ ନା ପରବର୍ତ୍ତୀ ପଦର ଆରମ୍ଭ ବର୍ଣ୍ଣଟି ପ, କ, ଫ, ଏ ତିନିଟା ମନେ ପ, ଫ, କ, ଏଇ ତିନୋଟି ବର୍ଣ୍ଣ ଥିଲେ ସେଠି କଣ ହବ ନା ବିସର୍ଗର ମୂର୍ଦ୍ଧନ୍ୟସ ହେଇଯିବ। ଏବେ ଦେଖ, ଦୁ ଯୁକ୍ତ ପ୍ରାପ୍ୟ, ଏଠି ବିସର୍ଗ ରହିଲା, ତା ପୂର୍ବରେ ହର୍ଷଉ ରହିଲା, ତା ପରବର୍ତ୍ତୀ ପଦର ଆରମ୍ଭ ବର୍ଣ୍ଣଟି ରହିଲା ପ। ତେଣୁ ଏଠି କଣ ହେଲା ନା ବିସର୍ଗର ମୂର୍ଦ୍ଧନ୍ୟସ ହେଇଗଲା। କେମିତି ହେଇଗଲା ନା ବିସର୍ଗ ଦୁ ରହିଛି, ତାର ବିସର୍ଗର ମୂର୍ଦ୍ଧନ୍ୟସ ଆଗମ ହେଲା ଏବଂ ପରବର୍ତ୍ତୀ ପ ତା ଦେହରେ ମିଶିଗଲା। ତାହେଲେ ସ ପ ସ୍ପ, ତାହେଲେ ସ୍ପ ହେଲା ପରେ ର ଫଳଟା ତା ଦେହରେ ମିଶିଗଲା, ଦୁଷ୍ପ୍ରାପ୍ୟ ପଦଟି ଆମର ଉତ୍ପନ୍ନ ହେଲା। ବୁଝିହେଲା? ସେଇଭଳି ଚତୁଷ୍ପଦ, ତୁମେ ଚତୁଷ୍ପଦ ଯୋଉ ଶବ୍ଦଟି କହୁଛ, ଚତୁଃ ଯୁକ୍ତ ପଦ, ତାହେଲେ କେମିତି ହେଲା ନା ବିସର୍ଗ ପୂର୍ବରୁ ହ୍ରସ୍ୱ ରହିଲା, ପରେ ପ ରହିଲା, ଆଉ ବିସର୍ଗର ମୂର୍ଦ୍ଧନ୍ୟସ ହେଇଯିବା ଫଳରେ ଚତୁଷ୍ପଦ ପଦଟି ଆମର ସୃଷ୍ଟି ହେଲା, ଠିକ ପୂର୍ବ ସୂତ୍ର ଭଳି। ଏବେ ଦେଖିବା, ଖାଲି ତ ହ୍ରସ୍ୱ କୁହାହେଇନି, ହ୍ରସ୍ୱଇ ବି କୁହାହେଇଛି। ତାହେଲେ ବିସର୍ଗ ପୂର୍ବରୁ ଯଦି ହ୍ରସ୍ୱଇ ରହିଲା ତାହେଲେ ନି, ତାହେଲେ ବିସର୍ଗ ପୂର୍ବରୁ ନର ଇ, ନ ହଳନ୍ତ ଇ ନି ରହୁଛି, ତାହେଲେ ଇ ଆଉ ପରେ ରହିଲା ଆମର ଫ, ତାହେଲେ ପ ରହିବ ଆଉ ଫ ରହିବ, ଦିଟା ଯାକ ଆମର ରହୁଛି ପରେ। ତାହେଲେ ଏଠି କଣ ହେଲା ନା ନି ବିସର୍ଗର କଣ ହେଇଗଲା ନା ବିସର୍ଗଟା ହେଇଗଲା ମୂର୍ଦ୍ଧନ୍ୟସ। ମୂର୍ଦ୍ଧନ୍ୟସ ହେଲା ପରେ ଫ ତା ଦେହରେ ମିଶିଲା, ତାହେଲେ ନି ଯୁକ୍ତ ଫଳ ନିଷ୍ଫଳ। ସେଇଭଳି ବହିଷ୍କାର ବହି, ଏଠି କଣ ରହିଲା? ପ ରହିଛି, ଫ ରହିଛି ଆଉ କ, ବିସର୍ଗ ପରେ କ, ଏଠି ରହିଲା କ ର ଉଦାହରଣ ଦେଖ। ତାହେଲେ ବିସର୍ଗ ପୂର୍ବରୁ ରହିଲା ଆମର ହ୍ରସ୍ୱଇ, ତାହେଲେ ହ୍ରସ୍ୱଇ ରହିଲା ପରେ ବିସର୍ଗର ମୂର୍ଦ୍ଧନ୍ୟସ ହେଇଗଲା, ତାପରେ କ ମିଶିଲା, ତାହେଲେ ମୂର୍ଦ୍ଧନ୍ୟସ, ବିସର୍ଗର ମୂର୍ଦ୍ଧନ୍ୟସ ହେଲା ପରେ ମୂର୍ଦ୍ଧନ୍ୟସ ହଳନ୍ତ ଯୁକ୍ତ କ, ଏଠି କଣ ହେଲା ନା ଏଠି ସ୍କ ହେଲା। ତାହେଲେ ବହିଷ୍କାର, ତାପରେ ଆକାରଟି ଆମର ଯୋଡ଼ା ହେଲା, ବହିଷ୍କାର ପଦଟି ସିଦ୍ଧ ହେଲା। ବୁଝିପାରିଲେ? ଏବେ ପରବର୍ତ୍ତୀ ସୂତ୍ରକୁ ଆସିବା, 5 ନମ୍ବର ସୂତ୍ର। ବିସର୍ଗ ପୂର୍ବରେ ଯଦି ଅ ଏବଂ ପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବ୍ୟଞ୍ଜନ ବା ର, ହ ଏସବୁ ଥିବ, ତାହେଲେ ବିସର୍ଗ ଓ ତା ପୂର୍ବର ଅ ମିଶି ଓରେ ପରିଣତ ହୁଏ। ବହୁ ଜାଗାରେ ତୁମେ ପଢୁଛ ମନୋରମ, ମନୋରମା, ମନୋରଞ୍ଜନ, ଏଇଭଳି ଜାଣିଛ। ସିଏ କେମିତି ନା ସେ ବୋଧେ ସନ୍ଧିଯୁକ୍ତ ଶବ୍ଦ। ତାହେଲେ ମନୋରଞ୍ଜନ, ମନଃ ଯୁକ୍ତ ରଞ୍ଜନ, ବୁଝିହେଲା? ତାହେଲେ ମନୋରମ, ମନଃ ଯୁକ୍ତ ରମ, ସେଠି ବିସର୍ଗର ଓକାର ହେଇଯାଇଛି। କେମିତି ହେଇଛି ନା ବିସର୍ଗ ପୂର୍ବରେ ଏଠି ଦେଖ ଉଦାହରଣ, ବିସର୍ଗ ପୂର୍ବରେ ଏଠି ବିସର୍ଗ ରହିଲା ନା, ବିସର୍ଗ ପୂର୍ବରେ ମନର ଅ ରହିଲା, ତାପରେ ପରେ କଣ ରହିବ ନା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ, ଏଠି ର ଅଛି, ର ହ, ଏଠି ର ହ, ଏଠି ଆମର ରହୁଛି କିନ୍ତୁ ବର୍ଗୀୟ ବ୍ୟଞ୍ଜନ ଏଠି ଏ ଉଦାହରଣରେ ଦିଆହେଇଛି। ତାହେଲେ ର ରହିଛି ଏଠି, ତାହେଲେ ର ରହିଲେ କଣ ହେଲା ନା ଏଠି ବିସର୍ଗର କଣ ହେଇଗଲା ନା ବିସର୍ଗ ପୂର୍ବରୁ ଅ ରହିଲା ଏବଂ ଏଠି ର ରହିଲା, ର ରହିଲାରୁ କଣ ହେଲା ନା ଅ ମିଶିଗଲା ବିସର୍ଗର, ଏଠି ଯୋଉ ପୂର୍ବ ଅ ରହୁଛି ସେଠି କଣ ହେଲା ବିସର୍ଗର ଓକାର ହେଇଗଲା। ଓ ହେଲା ପରେ ବିସର୍ଗ ଓ ହେଲା ପରେ ତା ଦେହରେ ମିଶି ଯାଉଛି, ତାହେଲେ ଓ ତାପରେ ରହିଲା ର, ମନୋରମ, ଅହ ଟା ହେଇଗଲା ଓ, ଓ ହେଲା ପରେ ମନୋ ହେଇଗଲା, ମନଟା ମନୋ ହେଇଗଲା, ତାପରେ ରମ ଯୋଡ଼ା ହେଇଗଲା। ସେଇଭଳି ମନଃ ହର, ଏଠି ର ରହିଲା, ଏଠି ଉଦାହରଣରେ ପରବର୍ତ୍ତୀ ଆମର ବ୍ୟଞ୍ଜନ ରହିଲା କଣ ହ, ତାହେଲେ ହରେ ମନୋହର, ବିସର୍ଗର ଓକାର ହେଲା ପରେ ମନୋହର ପଦଟି ଏଠି ସିଦ୍ଧ ହେଲା। ସେଇଭଳି ଶିରୋମଣି, ଶିରହ, ବିସର୍ଗର ଓକାର ହେଇଯାଉଛି, ଓକାର ହେଇଗଲା ପରେ ଏଠି ବର୍ଗୀୟ ବର୍ଣ୍ଣ ରହିଲା, କୋଉ ବର୍ଗ ନା ପ ବର୍ଗ, ପ ଫ ବ ଭ ମ, ଏଠି ଦେଇଛି ତୃତୀୟ, ଚତୁର୍ଥ, ପଞ୍ଚମ, ଏ ପଞ୍ଚମ ବ୍ୟଞ୍ଜନର ଗୋଟିଏ ଉଦାହରଣ ଦେଇଛି। ସେଭଳି ତୃତୀୟ ଆଉ ଚତୁର୍ଥ ବ୍ୟଞ୍ଜନ ମଧ୍ୟ ବର୍ଗୀୟ ବ୍ୟଞ୍ଜନ ରହିଲେ ହେଇପାରିବ। ହେଲେ ଶିରହ ଯୁକ୍ତ ମଣି, ଏଠି ବର୍ଗର ପ ବର୍ଗର ପଞ୍ଚମ ବ୍ୟଞ୍ଜନ ରହିଲା ମ, ମାନେ ଏଠି ବିସର୍ଗର ଓ କାର ହେଇଗଲା। ଓ କାର ହେଇଗଲା ପରେ ଏ ମଣି ତା ଦେହରେ ମିଶିଗଲା, ଶିରୋମଣି ପଦଟି ସିଦ୍ଧ ହେଲା। ଏବେ ଆମେ ଯେଉଁ ଶବ୍ଦ ଗୁଡ଼ିଏ ଦେଖିବା, ଶବ୍ଦରେ ଯେଉଁ ବିସର୍ଗ ଲାଗିଛି ତାପରେ ଆମର ଯଦି କୋଉ ବର୍ଣ୍ଣ ରହୁଛି ତାହେଲେ ବିସର୍ଗର କ'ଣ ପରିବର୍ତ୍ତନ ଘଟୁଛି ତାକୁ ଦେଖିବା। ଦେଖ ଏଇ ସୂତ୍ର 6କୁ। ଶବ୍ଦ କ'ଣ ହେଲା? ପୁନଃ, ଅନ୍ତଃ, ସ୍ୱଃ। ଏଇଟା ଆମେ ପ୍ରଥମ ଥର ପାଇଁ ଶବ୍ଦ ଗୁଡ଼ିକ ମନେ ରଖିବା। ପୁନଃ, ଅନ୍ତଃ, ସ୍ୱଃ ପ୍ରଭୃତି କେତେକ ଶବ୍ଦ ପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବ୍ୟଞ୍ଜନ ବା ଜ, ଲ, ହ ଥିଲେ ଉକ୍ତ ଶବ୍ଦ ଗୁଡ଼ିକରେ ଥିବା ବିସର୍ଗ ରରେ ପରିଣତ ହୁଏ। ବିସର୍ଗ କ'ଣ ହେଇଯିବ? ରରେ ପରିଣତ ହବ। ଏହି ର ପରବର୍ତ୍ତୀ ସ୍ୱର ସହିତ ଯୁକ୍ତ ହବ ବା ପରେ ବ୍ୟଞ୍ଜନ ଥିଲେ ସେହି ବ୍ୟଞ୍ଜନ ଉପରେ ରେଫ ରୂପେ ଲିଖିତ ହୁଏ। ସୂତ୍ରକୁ ଭଲ ଭାବେ ଦେଖିବ, ବୁଝିବ। ଏବେ କେମିତି ବୁଝିବା ଭଲ ଭାବେ ନା ଆମେ ଉଦାହରଣକୁ ଆସିଲେ ସୂତ୍ରର ଅର୍ଥକୁ ଭଲ ଭାବେ ବୁଝିବା। ଏବେ ଦେଖ, ପୁନଃ, ଅନ୍ତଃ ଓ ସ୍ୱଃ ଏଠି ଲାଗିଛି। ପୁନର୍ମିଳନ ଯୋଉ ଶବ୍ଦଟି ହେଲା, ଏଠି ଦେଖ ପୁନଃ ଲାଗିଲା, ତାପରେ ଏଠି ବି ଅନ୍ତଃର ଉଦାହରଣ ମିଳିଲା, ଏଠି ରହିଲା ସ୍ୱଃ। ତିନୋଟି ଯାକ ଆମର ଶବ୍ଦ ରହିଲା, ପୁନଃ, ଅନ୍ତଃ, ସ୍ୱଃ। ତାପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ, ଏଇଠି ଜାଗାରେ ଦେଖ ଏଠି ମ ଅଛି। ମ ମାନେ ଏଇଟା ବର୍ଗର ପ ଫ ପ ବର୍ଗର ପଞ୍ଚମ ବ୍ୟଞ୍ଜନ ରହିଲା। ଆଉ ଏଠି ଦେଖ କ ଖ ଗ, ଏଇଟା ତୃତୀୟ ବ୍ୟଞ୍ଜନ ରହିଲା। କୋଉଠି? ବିସର୍ଗ ପରେ ଏ ବର୍ଗର କ ବର୍ଗର ତୃତୀୟ ବ୍ୟଞ୍ଜନ ରହିଲା। ଏଠି ରହିଲା ଚତୁର୍ଥ ବ୍ୟଞ୍ଜନ। କଣ ରହିଲା? ଏଠି ବର୍ଗର ତୃତୀୟ ରହିଲା, ଏଠି ପ ଫ ବ ଭ, ପ ବର୍ଗର ଚତୁର୍ଥ ବ୍ୟଞ୍ଜନ ଏଠି ରହିଲା ଭ। ଏଠି ଗ ହେଲା ତୃତୀୟ ବ୍ୟଞ୍ଜନ, ମ ରହିଥିଲା ପଞ୍ଚମ ବ୍ୟଞ୍ଜନ, ଏଠି ଗ ତୃତୀୟ ବ୍ୟଞ୍ଜନ, ଭ ରହିଲା ଚତୁର୍ଥ ବ୍ୟଞ୍ଜନ। ତାହେଲେ ଏବେ ଦେଖ ସୂତ୍ରକୁ ପଳେଇ ଆସ, କଣ ହବ ନା ଆର ପୂର୍ବରେ ଆମର ଦେଖିଲେ ପୁନଃର କଣ ରହିଛି ନା ବିସର୍ଗ ରହିଛି, ଏ ବିସର୍ଗର ର ହୋଇଯିବ। ର ହେଲେ କଣ ହବ ନା ସେ ରଟି କଣ ହବ ନା ଏଇଠି ଯୋଉ ମ ରହିଲା ନା, ସେ ମ ରେ କଣ ହବ ନା ରେଫ ଆକାରରେ ର ର ପରିବର୍ତ୍ତନ ହେଇଯିବ। କଣ ନା ରେଫ ଆକାରରେ ପରିବର୍ତ୍ତନ ହୋଇଯିବ। ସୂତ୍ରକୁ ଏବେ ବୁଝିପାରିଲେ ଯେ ବିସର୍ଗର ଏଠି ର ହେଇଗଲା, ରଟି କଣ ହବ ନା ତା ପରବର୍ତ୍ତୀ ଯୋଉ ବ୍ୟଞ୍ଜନ ରହିଲା, କୋଉ ବ୍ୟଞ୍ଜନ ନା ଏଇ ପଞ୍ଚମ ବା ତୃତୀୟ ବା ଚତୁର୍ଥ ଯୋଉ ବ୍ୟଞ୍ଜନ ରହିଲା, ସେଇ ବ୍ୟଞ୍ଜନରେ କଣ ହବ ନା ରେଫ ଆକାରରେ ଆମର ତା ଦେହରେ ବ୍ୟବହାର ହବ। ତାହେଲେ ଏଠି କେମିତି ହେଲା? ପୁନର୍ମିଳନ ପଦକୁ ଆମେ ବୁଝିପାରିଲେ, ସ୍ୱର୍ଗତ କେମିତି ହେଲେ ବୁଝିପାରିଲେ। ବିସର୍ଗର ର ହେଲା, ର ପରେ ଏଠି ତୃତୀୟ ବ୍ୟଞ୍ଜନ ଗ ରହିଲା। ଗ ର କଣ ହେଲା ନା ଏଠି ବିସର୍ଗଟା ର ହେଲା ପରେ ଏଇ ଗ ଦେହରେ ଆମର ମିଶିଗଲା। କଣ ହେଲା ନା ଏଠି ର ହଳନ୍ତ ଏଠି ପରିବର୍ତ୍ତନ ହେଲା, ଏଠି ଯୋଉ ଗ ରହିଲା ଗରେ ରଟା ଆସିକିରି ବିସର୍ଗ ଆକାରରେ ପରିଣତ ହେଲା। ବୁଝିପାରିଲେ? ଏବେ ଆସିବା ସୂତ୍ର 7କୁ। କଣ ରହିଛି ନା ଏଠି ବିସର୍ଗ ପୂର୍ବରୁ ହ୍ରସ୍ୱଇ ବା ହ୍ରସ୍ୱ। ଦେଖ, ବିସର୍ଗ ପୂର୍ବରୁ ହ୍ରସ୍ୱଇ ବା ହ୍ରସ୍ୱ ଥିଲେ ଏବଂ ପରେ କୌଣସି ସ୍ୱର, ଏଠି ସ୍ୱର ରହିଲା ଅ ଆ, ତାପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବ୍ୟଞ୍ଜନ ଏ ଯେମିତି ଥିଲା ଓ ଆଉ କଣ ଥିବ ଜ ଲ, ଏ ଥିଲେ ବର୍ଗ ବିସର୍ଗଟି ର ହୋଇଯାଏ। ର ପରେ ସ୍ୱର ଥିଲେ ଏହା ସେହି ସ୍ୱର ସହିତ ଯୁକ୍ତ ହୁଏ, ମାତ୍ର ପରବର୍ତ୍ତୀ ଧ୍ୱନିଟି ବ୍ୟଞ୍ଜନ ହୋଇଥିଲେ ଏହି ର ତା ଉପରେ ରେଫ ରୂପେ ଲେଖାଯାଏ। କେମିତି ହେଇଛି ଦେଖିବା। ସୂତ୍ରକୁ ପଳେଇ ଆସ। ବିସର୍ଗ ପୂର୍ବରୁ ହ୍ରସ୍ୱଇ ବା ହ୍ରସ୍ୱ, ଏଠି ବିସର୍ଗ ପୂର୍ବରୁ କଣ ରହିଲା? ହ୍ରସ୍ୱଇ ରହିଲା। କୋଉଠି ରହିଲା? ନି। ଏଠି ବିସର୍ଗ ରହିଲା, ଏଠି ବିସର୍ଗ ପୂର୍ବରୁ ହ୍ରସ୍ୱଇ ରହିଲା ବିସର୍ଗ ପୂର୍ବରୁ। ସେଠି କଣ ହବ ନା ବିସର୍ଗ ପୂର୍ବରୁ ଯେହେତୁ ହ୍ରସ୍ୱଇ ରହିଲା, ସେଠି କଣ ହେଲା? ତାପରେ ଆମର କଣ ରହିଲା? ଏଠି ସ୍ୱର ରହିଲା, ଅ ରହିଲା ଗୋଟେ ସ୍ୱର। ତାପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବ୍ୟଞ୍ଜନ, ଇଏ ରହିଲା ସ୍ୱର, ଅ ରହିଲା ସ୍ୱର, ଏଠି ରହିଲା ଆ ସ୍ୱର, ଏଠି ରହିଲା ତୃତୀୟ ଚ ଛ ଜ। ତାହେଲେ ଏଠି ଚ ବର୍ଗର ତୃତୀୟ ବ୍ୟଞ୍ଜନ ରହିଲା ଜ, ଆଉ ଏଠି ରହିଲା ଜ ଲ ଭିତରୁ ଏଠି ଲ ରହିଲା, ଏଠି କଣ ରହିଲା? ଲ ରହିଲା। ଦେଖ ସବୁ ଉଦାହରଣ ଗୁଡ଼ିକ ମୁଁ ଏଠି ଦେଖେଇ ଦଉଛି କେମିତି ହେଇଛି ନା ବିସର୍ଗ ପୂର୍ବରୁ ଆମର ସବୁଠାରେ ରହିଲା ଇ, କଣ ରହିଲା? ହ୍ରସ୍ୱଇ। ଏଠି ଇ, ଇ ଏଠି ରହିଲା, ଏଠି ରହିଲା ଉ, କଣ ରହିଲା? ଉ।
ଏ ଜାଗାରେ ରହିଲା ହ୍ରସ୍ୱ। ତାହେଲେ ହ୍ରସ୍ୱଇ ବା ହ୍ରସ୍ୱ ଦିଟା ଯାକ ଥିଲା। ତାହେଲେ ଏଇ ଉଦାହରଣ ରହିଲା ବିସର୍ଗ ପୂର୍ବରୁ ଇ, ଏଥି ରହିଲା ବିସର୍ଗ ପୂର୍ବରୁ ଇ, ଏ ଉଦାହରଣ ରହିଲା ବିସର୍ଗ ପୂର୍ବରୁ ଉ, ଆଉ ଶେଷଟାରେ ମଧ୍ୟ ବିସର୍ଗ ପୂର୍ବରୁ ଇ ରହିଲା। କଣ ରହିଲା? ଇ ରହିଲା। ତାହେଲେ ଏଠି କଣ ହେଲା? ତାପରେ ଆମର ସ୍ୱରବର୍ଣ୍ଣ ରହିଲା। ପ୍ରଥମ ଉଦାହରଣ ରହିଲା ଅ, ଏଠି ରହିଲା ସ୍ୱରବର୍ଣ୍ଣ ଆ। ଏଠି ରହିଲା ବର୍ଗର କଣ ତୃତୀୟ ବ୍ୟଞ୍ଜନ ଜ, ଏ ଉଦାହରଣରେ ରହିଲା ଲ, ଜ ଲ, ଏଥିରୁ ଲଟି ଉଦାହରଣଟି ଦେଇଛି। ତାହେଲେ ଏଠି କଣ ହେଲା? ବିସର୍ଗଟିର ର ହୋଇଯାଏ। ଏଇ ଯୋଉ ବିସର୍ଗ ରହିଲା ନା, ଏ ବିସର୍ଗର ର ହଳନ୍ତ ହୋଇଯାଏ। କଣ ହେଇଯାଏ? ର ହଳନ୍ତ ହୋଇଯିବ। ଆଉ ଏ ରଟା ସେମିତି ରହିବନି, ସେ ଜାଗାରେ ରଟା ରହିବନି। ଏ ର କଣ ହବ ନା ଏ ସ୍ୱର ଥିଲେ ସ୍ୱର ସହିତ ମିଶିଯିବ। ଆଉ କଣ ହବ? ଆଉ ଯଦି ପରବର୍ତ୍ତୀ ଧ୍ୱନିଟି ବ୍ୟଞ୍ଜନ ହୋଇଥିବ, ତାହେଲେ ର ତା ଉପରେ କଣ ହବ ନା ମିଶିକିରି ରେଫ ଆକାରରେ ବ୍ୟବହାର ହବ। ରଟା ରେଫ ଆକାରରେ ବ୍ୟବହାର ହବ। କେମିତି ହେଇଛି ପିଲାମାନେ ଏଠି ଦେଖ। ସ୍ୱର ମୁଁ କହିବି ର ହଳନ୍ତ, ର ହଳନ୍ତ ଯୁକ୍ତ ଅ। ଦେଖ ଏଠି ର ହଳନ୍ତ ଯୁକ୍ତ ଅ, ଏଠି କଣ ହବ? ର ହବ। ଟିକେ ଭଲ ଭାବେ ଦେଖ ଏଠି, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଥିଲେ ସେ ସେଠି ର ହେଇକି ରହିବନି। କେମିତି ହଉଛି ଦେଖ। ଏଠି ବିସର୍ଗ ରହିଛି, ବିସର୍ଗର ଏଠି କଣ ହେଇଗଲା? ର ହଳନ୍ତ ହେଇଗଲା। ତାପରେ କଣ ରହିଛି ନା ଅ ରହିଛି। ତାହେଲେ ଏଠି ରହିଲାରୁ ଏଠି ନିରନ୍ତର, ରଟା କେମିତି ହେଲା ନା ରଟା ର ହେଇକି ରହିଲା। ର ହଳନ୍ତ ଆଉ ଅ ମିଶିଲେ, ବ୍ୟଞ୍ଜନ ସହିତ ସ୍ୱର ମିଶିଲେ ସେ ବ୍ୟଞ୍ଜନ ହୁଏ। ତେଣୁ ଏଠି ର ହଳନ୍ତ ଅ ସମାନ ର ହେଇକିରି ରହିଲା। ଏଠି ନିରନ୍ତର ପଦଟି ଦେଖ। ଏଠି କିନ୍ତୁ ଦେଖ, ଏଠି ରହିଲା ସ୍ୱର ନାହିଁ, ଏଠି ବ୍ୟଞ୍ଜନ ରହିଛି। ଲ ଏକ ବ୍ୟଞ୍ଜନ ବର୍ଣ୍ଣ। ଦୁର୍ଲଭ କେମିତି ହେଲା? ଯେହେତୁ ବିସର୍ଗର ଏଠି ର ହେଇଗଲା, ବିସର୍ଗର କଣ ହେଇଗଲା? ର ହେଇଗଲା। ବିସର୍ଗ ପରିବର୍ତ୍ତନ ହେଇଗଲା ର ରେ। ର ହେଲା ପରେ ତାପରେ ଆମର କଣ ରହିଛି? ଲଭ। ଏଠି ଲଭ ରହିଛି, ଲଭର ଏଠି ଲ ରହିଛି। ତାହେଲେ ଇଏ ଏମିତି ରହିବ କି? ଏଠି ର ଆଉ ଲ କଣ ମିଶିବ କି? ଏଠି ସିନା ସ୍ୱର ବ୍ୟଞ୍ଜନ ସହିତ ସ୍ୱର ମିଶିକିରି ର ହେଲା, କିନ୍ତୁ ଏଠି କଣ ହବ ନା ଇଏ ର ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଲ ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଠି ବ୍ୟଞ୍ଜନ ବ୍ୟଞ୍ଜନ କଣ ମିଶିକିରି ହେଇପାରିବ କି? ତାହେଲେ ଏଠି କଣ ହବ ନା ଏଇ ଲ ରେ ଏ ରଟି ଆସିକିରି ରେଫ ଆକାରରେ ବ୍ୟବହାର ହବ। ରେଫ ଆକାରରେ ଏଠି ଆମେ ତାକୁ ପାଇବା। କେମିତି? ଦୁ ଯୁକ୍ତ ଲଭ। ତାହେଲେ ଏଠି ବିସର୍ଗର ଏଠି ର ହଳନ୍ତ ହେଇଗଲା, ଆଉ ସେ ର ହଳନ୍ତି ପରବର୍ତ୍ତୀ ଯୋଉ ବ୍ୟଞ୍ଜନ ଲ ରହିଲା, ସେ ଲ ରେ କଣ ହେଲା ନା ରେଫ ଆକାରରେ ଆମେ ତାକୁ ବ୍ୟବହାର କଲେ। ଦୁର୍ଲଭ ପଦଟି ଏଇଭଳି ସିଦ୍ଧ ହେଲା। ସେଇଭଳି ନିର୍ଜନ କେମିତି ହେଇଛି ନା ଏଠି ଜ ଦେଖିଲ, ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଚ ଛ ଜ କୋଉ ବର୍ଣ୍ଣ ନା ତୃତୀୟ ବ୍ୟଞ୍ଜନ, ଚ ବର୍ଗର ତୃତୀୟ ବ୍ୟଞ୍ଜନ। ତାହେଲେ ଏଠି ବିସର୍ଗର ର ହେଲା, ବିସର୍ଗ ପରିବର୍ତ୍ତନ ହେଇଗଲା କୋଉଥିରେ ନା ର ରେ। ତାପରେ କଣ ରହିଛି? ଜ। କଣ ରହିଛି? ଜ, ଚ ବର୍ଗର ତୃତୀୟ ବର୍ଣ୍ଣ ଜ। ତାହେଲେ ଏଠି କଣ ହେଲା ନା ଏ ରଟି ଆସି ଜରେ ରେଫ ଆକାରରେ ବ୍ୟବହାର ହେଲା, ନିର୍ଜନ ପଦଟି ସିଦ୍ଧ ହେଲା। ବୁଝିଗଲେ? ଏବେ ଆସିବା ଶେଷ ସୂତ୍ର, 8 ନମ୍ବର ସୂତ୍ର। ନିହି ପରେ ର ଥିଲେ, ଇଏ ଗୋଟିଏ ସ୍ୱତନ୍ତ୍ର ଶବ୍ଦ। ନିହ, ନିହ ଯୋଉ ଲାଗିଥିବ, ତାପରେ ଯଦି ର ଥିବ, ତାହେଲେ ସେଠି କଣ ହବ? ନିହି ସ୍ଥାନରେ ନ ଦୀର୍ଘଇକାର ହେଇଯିବ। କେମିତି ହେଇଯିବ ନା ନିହି ଯୋଉ ଗୋଟିକ ରହିଛି, ଦେଖ ଏଠି ଭଲ ଭାବେ ଏଇଟା ବୁଝିନିଅ ଯେ ନିହି ପରେ ଯଦି ର ଥିବ, ଏଠି ରହିଛି ନିହ, ତାପରେ ରହିଛି ର, ତାହେଲେ ଏଠି କଣ ହବ ନା ନିହି ସ୍ଥାନରେ ନ ଦୀର୍ଘେଇ ହବ। ନିରସ, ତମେ କହିବ ନିରସ, ଆମେ ନିରସ କେମିତି ହଉଛି? ନିହ ଯୁକ୍ତ ରସ, ରସ କେମିତି ନା ର ରହିଲା, ପରବର୍ତ୍ତୀ ପଦ ର ରହିଲା କଣ ରସର ପ୍ରଥମ ପଦଟି ହଉଛି, ପ୍ରଥମ ବର୍ଣ୍ଣଟି ର, ର ଥିବାରୁ ଏଠି ବିସର୍ଗ କଣ ହେଇଗଲା ନା ନିହି ଯୋଉଠି ରହିଛି ସେଠି ଦୀର୍ଘଇକାର ହେଇଗଲା, ହର୍ଷେଇକାରଟା ସେ ଦୀର୍ଘଇକାର ହେଇଗଲା, ବିସର୍ଗ ଉଠିଗଲା, ହର୍ଷେଇକାରର ଦୀର୍ଘଇକାର ହେଇଗଲା। ଏ ସୂତ୍ରଟି ଭଲ ଭାବେ ମନେ ରଖ। କେବଳ ନି ଶବ୍ଦ, ନି ଯଦି ରହିଥିବ ଯେ ସନ୍ଧିର ପ୍ରଥମ ପଦଟି, ଆଉ ତାପରେ ଯଦି ର ଥିବ, ତାହେଲେ ସେଠି ନିହି ର ଦୀର୍ଘଇକାର ହେଇଯିବ, ନ ହର୍ଷେଇ ବିସର୍ଗଟା ନ ଦୀର୍ଘଇକାର ହେଇଯିବ। ନିରସ, ନିରନ୍ଧ୍ର, ନିରୋଗ, ନିଯୁକ୍ତ ରୋଗ, ସେଇଟା ହର୍ଷେଇକାର ଆଉ ବିସର୍ଗ। ବୁଝିପାରିଲେ? ଭାବୁଛି ଏଇ କାଳାଂଶୀକୁ ଭଲ ଭାବେ ବୁଝିଥିବେ। ଆଉ ସମସ୍ତେ ୟାକୁ ବାରମ୍ବାର ଏ ଭିଡ଼ିଓଟିକୁ ସମସ୍ତେ ଦେଖିବ, ଆଉ ଯଦି ଭଲ ଲାଗିଲା ଲାଇକ୍ କରିବ, ସବସ୍କ୍ରାଇବ କରିବ। ଧନ୍ୟବାଦ।